ସାନ ବାପା, ଆପଣ କାନ୍ଦୁଛନ୍ତି? କ'ଣ ହେଇଛି? ଆପଣ ଠିକ୍ ଅଛନ୍ତି ତ?
ମୁଁ ଠିକ୍ ଅଛି ରେ ମା, ଖାଲି ନିଦ ହେଉନଥିଲା ତ ସେଥିପାଇଁ ମୁଁ ଏଇଠି ବସିଥିଲି।
ଆପଣ ମିଛ କହୁଛନ୍ତି। ଆପଣ ଆସିଲା ଦିନଠୁ ମୁଁ ଆପଣଙ୍କୁ ଲକ୍ଷ୍ୟ କରୁଛି, ଆପଣ ଯେମିତି କିଛି ଗୋଟେ ଚିନ୍ତାରେ ଉଦାସ ହେଇ ରହୁଛନ୍ତି, ଯେମିତି ଆପଣଙ୍କ ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ ବୋଝ ଅଛି। ମୋତେ କୁହନ୍ତୁ ନା ପ୍ଲିଜ୍। ମୁଁ ଜାଣେ ମୁଁ ବହୁତ ସାନ, କିନ୍ତୁ ଯେତେବେଳେ ଗୋଟେ ମଣିଷ ତା ମନର ଦୁଃଖ ଅନ୍ୟ କାହାକୁ କୁହେ, ସେତେବେଳେ ତା ଦୁଃଖ କମିଯାଏ।
ମୁଁ ଗୋଟେ ଖରାପ ମଣିଷ ଗୌରୀ। ମୁଁ ମୋ ଦେବତା ଭଳିଆ ବଡ଼ ଭାଇଙ୍କ ସରଳତାର ଫାଇଦା ଉଠେଇଛି। ମୁଁ ମିଛ କହିଛି ତାକୁ, ମିଛ କହିଛି ମୁଁ।
ମାନେ ଆପଣ କ'ଣ ମିଛ କହିଛନ୍ତି?
ଏବେ ମୋର ସେମିତି କିଛି ବିଜନେସ୍ ନାହିଁ ଗୌରୀ। ଯୋଉଟା ଭଲ ଚାଲିଛି କେବଳ ସେ ଖେଳନା ଫ୍ୟାକ୍ଟ୍ରି, ତାକୁ ଏବେ ବିକାଶ ସମ୍ଭାଳୁଛୁ। ଏମିତିକି ଏବେ ମୋ ପରିସ୍ଥିତି ବଡ଼ ଭାଇଙ୍କଠୁ ବି ଆହୁରି ଖରାପ।
ଆଉ ସେ ଯେଉଁ 50 କୋଟି ଆପଣ ବାପାଙ୍କୁ ଦେଇଛନ୍ତି?
ଗୌରୀ, ସେ 50 କୋଟି ମୋର ଯେଉଁ ଯେଉଁ ବିଜନେସ୍ ଚାଲୁନଥିଲା ମୁଁ ତାକୁ ବିକ୍ରି କରିକି ଆଣିଥିଲି। କିନ୍ତୁ ବଡ଼ ଭାଇକୁ ଏକଥା ମୁଁ ଜଣାଇ ପାରିଲିନି। ସେ କାହିଁକିନା ସେତେବେଳେ ତାଙ୍କ ଦେହ ବହୁତ ଖରାପ ଥିଲା। କାଳେ ଭାଇ ଜାଣିଲେ ଏକଥା ଭାଙ୍ଗି ପଡ଼ିବେ, ସେଥିପାଇଁ ମୁଁ ଚୁପ୍ ରହିଲି। ମୁଁ ଭାବିଥିଲି ବଡ଼ ଭାଇ ଆଉ ମୁଁ ଆମ ଦୁହିଁଙ୍କ ସହିତ ଆମ ପିଲାମାନେ ମିଶିକି ଆମେ ବିଜନେସ୍କୁ ପୁଣି ଥରେ ଆଗେଇବୁ, ପୁଣି ଆଗ ଭଳି ହେଇଯିବ, କ୍ଷତି ଭରଣ କରି ପୁଣି ଆମେ ଲାଭ କରିବୁ। କିନ୍ତୁ ଏଠିକି ଆସିଲା ପରେ ମାଧବୀ କିଛି ଅଲଗା କଥାରେ ଅଡ଼ି ବସିছে। କହୁଛେ ବଡ଼ ଭାଇଙ୍କର ସମ୍ପତ୍ତିରୁ ଅଧା ଭାଗ, ମାନେ 50% ମାଗି ନେବ।